ସତରେ ପ୍ରଭୁ ଆମ ମନ କଥା ବୁଝିପାରନ୍ତି। ତାଙ୍କ ଭଳି କେହି ବୁଝିପାରିବେ ବି ନାହିଁ। ସବୁ କଥା ସେ ଜାଣିପାରନ୍ତି। ବହୁତ ସମୟରେ ଆମେ ପ୍ରଭୁଙ୍କ ଉପରେ ଦୋଷ ଲଗାଉ ଯେ ସେ ଆମ କଥା ବୁଝିଲେନି, ଆମ କଥା ଜାଣିଲେନି, ବା ଆମେ ଯାହା ମାଗୁଛୁ ଆମକୁ ଦେଲେ ନାହିଁ। କିନ୍ତୁ ଯଦି ନିଜକୁ ନିଜେ ପରୀକ୍ଷା କରିବା, ଦେଖିବା ଯେ ସିଏ ଆମକୁ କେମିତି ବୁଝନ୍ତି। ଏ ସଂସାରରେ କେହି ବୁଝିପାରିବନି, କେହି ନିଜର ବି ଏତେ ମାନେ ମନ ଦେଇ ବୁଝିବେନି ସେ ଯେମିତି ଆମକୁ ବୁଝନ୍ତି। ମୋର ଗୋଟେ ଛୋଟ ଅଭିଜ୍ଞତା, ଗତକାଲିର ଅଭିଜ୍ଞତା। ଗତକାଲି ପ୍ରଭୁଙ୍କର ନବଯୌବନ ଦର୍ଶନ ଥିଲା। ଭାରି ଇଚ୍ଛା ଥିଲା ଶ୍ରୀକ୍ଷେତ୍ର ଯିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। କିନ୍ତୁ ଯିବା ତ କଷ୍ଟ, କାହିଁକି ନା ଏତେ ଭିଡ଼, ତା ଭିତରେ ଯେହେତୁ ମୁଁ ଟିକେ ଅସୁସ୍ଥ, ତେଣୁକରି ଏ ଭିଡ଼ ଭିତରେ ପଶିକି ଯିବା ମୋ ପାଇଁ ସମ୍ଭବ ନଥିଲା। ଲୋକ ବହୁତ ଯାଇଛନ୍ତି, ବହୁତ ଭିଡ଼ ହେଇଛି, କିନ୍ତୁ ମୁଁ ଆଉ ଯିବି ବୋଲି ଭାବିପାରିଲି ନାହିଁ। କିନ୍ତୁ ବହୁତ ଇଚ୍ଛା ଥିଲା ଯେ ମୁଁ କେମିତି ହଉ ପ୍ରଭୁଙ୍କୁ ଟିକେ ସେଇ ବେଶରେ ଦର୍ଶନ କରିବି। କର୍ମ ତ ଲାଗିଛି, ତା ଭିତରେ କର୍ମ କରିବାକୁ ପଡ଼ିବ। ଏଇ କର୍ମ ଛଳରେ ମୁଁ ଅଲଗା ଜାଗାକୁ ଯାଏ ମୋର କୋଚିଂ କ୍ଲାସ୍ ନେବା ପାଇଁ। ଗତକାଲି ବି ଯାଇଥିଲି। ବହୁତ ମନ ଥିଲା, ସମସ୍ତଙ୍କୁ କହି ହେଉଥିଲି ଯେ ପ୍ରଭୁଙ୍କ ନବଯୌବନ ଦର୍ଶନ ଟିକେ ହୁଅନ୍ତା କି। କିନ୍ତୁ ଯିବାର ଯେହେତୁ କୌଣସି ସମ୍ଭାବନା ନାହିଁ, ତ ଚୁପ୍ ହେଇକି ରହିଥିଲି। ଆମେ ସବୁବେଳେ ଫେରିଲା ବେଳେ ଆମ ଗାଡ଼ିଟିକୁ ବୁଲେଇବାକୁ କିଛି ଟିକେ ବାଟ ଆଗକୁ ଯାଉ, ଯାଇକି ଗାଡ଼ିଟାକୁ ବୁଲେଇକି ଆଣୁ। କିନ୍ତୁ ସେଇ ବୁଲେଇ ଯେଉଁଠି ଆମେ ଗାଡ଼ିଟାକୁ ବୁଲଉ, ସେଇ ଜାଗାରେ ପ୍ରଭୁଙ୍କର ଗୋଟେ ଛୋଟ ମନ୍ଦିରଟିଏ ଅଛି, ତ ଆମେ ସେଇଠି ଦର୍ଶନ ବି କରୁ। ମୋର ଧାରଣା ନଥିଲା ଯେ ଗତକାଲି ଆମେ ଯେତେବେଳେ ଫେରିବୁ ସେଇ ସମୟକୁ ପ୍ରଭୁଙ୍କର ସେ ବେଶ ହେଇଯାଇଥିବ। ଯାହା ବି ହଉ, କିଛି ତ ମନରେ ଭାବିନି, ଆଉ ଆମେ ଫେରିଲା ବେଳକୁ ଏକ୍ଜାକ୍ଟଲି ସେଇଆ ହେଲା। ଆମେ ଆମ ଗାଡ଼ିଟିକୁ ବୁଲେଇଲୁ। ମୁଁ କହିଲି କିଛି ନ ହଉ, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବା। ତାଙ୍କର ଏତେ କରୁଣା ଯେ କାଲି ଆମେ ଯେତେବେଳେ ଗାଡ଼ି ବୁଲେଇକି ଓହ୍ଲେଇକି ଗଲୁ ଦର୍ଶନ କରିବା ପାଇଁ, ଅଲରେଡ଼ି ପ୍ରଭୁ ନବଯୌବନ ବେଶରେ ବସିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଆରେ, ସରିଯାଇଛି ପ୍ରଭୁଙ୍କର ନବଯୌବନ ବେଶ। କହିଲି ଚାଲ ଟିକେ ମୁଣ୍ଡିଆ ମାରିବା। ସେ ଭଦ୍ର ବ୍ୟକ୍ତି ବି ଆମକୁ ଡାକିଲେ ମନ୍ଦିର ଭିତରକୁ, ଅବଶ୍ୟ ଆମେ ଯାଇନୁ। ମୁଁ ସେ ବାହାରୁ ବାହାରୁ ପ୍ରଭୁଙ୍କୁ ଦର୍ଶନ କଲି। ମନେ ମନେ ଭାବିଲି, ପ୍ରଭୁ ସତରେ ତମେ କେତେ ମନ କଥା ବୁଝିପାରିଛ। ତମକୁ ଦେଖିବାର ଇଚ୍ଛା ଥିଲା ବୋଲି କେଉଁ ବାଟେ ବି ହଉ ମୁଁ ଶ୍ରୀକ୍ଷେତ୍ର ନ ଯାଇପାରେ, ଏଇ ପାଖରେ ବି ହଉ ତମେ ଆସିକି ଦର୍ଶନ ଦେଲ। ସତରେ ସେ ଆମ ମନ କଥା ବୁଝନ୍ତି। ଏଇଆ ଆମେ ବି ତାଙ୍କୁ ବୁଝିଲେ ବା ତାଙ୍କୁ ଆମର ମନ ପ୍ରାଣ ସବୁ ଦାନ କରିଦେଲେ, ନିଶ୍ଚିନ୍ତ ଭାବରେ ଦେଖିବେ ଆମେ ଯେଉଁ କଥା ଆମର ଯେଉଁଟା ଉଚିତ ଆମ ପାଇଁ, ଆଉ ଯେଉଁ କଥା ଆମେ ମନରେ ଭାବୁଛୁ ଯେଉଁଟାକି ସଂସାରର ମଙ୍ଗଳ, ସମାଜର ମଙ୍ଗଳ, ଆଉ କାହାର କ୍ଷତି କରୁନଥିବ, ନିଶ୍ଚିନ୍ତ ଭାବେ ସେ ଜିନିଷ ପୂରଣ ହେବ। ତ ମୋର ଅନୁଭୂତିରେ ମୁଁ ଏତିକି ଅନୁଭବ କଲି କାଲି ଯେ ପ୍ରଭୁ ସତରେ ମନ କଥା ବୁଝନ୍ତି। କିଏ କ'ଣ କହୁଛି ମୁଁ ଜାଣିନି, କିନ୍ତୁ ସେ ମନ କଥା ବୁଝନ୍ତି। କେତେ ସୁନ୍ଦର ଦର୍ଶନ ହେଲା, କେହି ନାହିଁ, ପ୍ରଭୁ ବିରାଜମାନ। ଯେମିତି ଲାଗିଲା କି ଆମ ପାଇଁ ସେ ଅପେକ୍ଷା କରିଛନ୍ତି କି। ତେଣୁକରି ପ୍ରଭୁଙ୍କୁ ଥରେ ମନ ଦେଇକି ଦେଖନ୍ତୁ, ଥରେ ତା ଚରଣ ତଳେ ଶରଣ ପଶିକି ଦେଖନ୍ତୁ, ନିଶ୍ଚୟ ସେ ମନ କଥା ବୁଝିବ, ନିଶ୍ଚୟ ସେ ଦର୍ଶନ ଦେବ, ନିଶ୍ଚୟ ଆମ ପାଖକୁ ଆସିବ। ଜୟ ଜଗନ୍ନାଥ।